ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମିଷ୍ଟର ବିଶ୍ୱଜିତ୍। ଆଉ ଆଜି ଆମେ ପ୍ଲାନ୍ କଲୁ ଯେ କାଲି ଆମେ କପିଳାସ ଯିବୁ। ଆଉ କେଉଁଠି କ'ଣ ଯିବୁ କ'ଣ ନାହିଁ, ଆପଣମାନଙ୍କୁ କାଲି ଜଣାପଡ଼ିବ। ଆଉ ବେଶୀ କିଛି କହିବିନି। ମୋ ଚ୍ୟାନେଲରେ ଯିଏ ନୂଆ ଆସିଛି, ଲାଇକ୍, କମେଣ୍ଟ, ସେୟାର କରିଦେବ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିକି ଯିବ। ଆଉ କିଛି କହିବା ଯାଉନି, କହିଲେ ବେଶୀ ବଡ଼ ହେଇଯିବ। ଯାଉଛି ଖାଇ ପିଇନା ଶୋଇପଡ଼ିବା। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଖାଇ ପିଇନା ଶୋଇପଡ଼ିବା। କାଲି ଯିବା କପିଳାସ, ଡାଇରେକ୍ଟ ଦେଖା ହେବା କପିଳାସରେ। ଫାଇନାଲି ଆମେ ବାହାରିଗଲୁ। ଆଉ ଏବେ ବାହାରି ସାରିଲା ପରେ ବହୁତ ସମୟ ହେଇଗଲାଣି। ଆଉ ସେ ଅବି ଆସୁଥିବେ। ଆଉ ବେଶୀ କିଛି ନ କହିକି ଚାଲ ଯିବା, ତାଙ୍କୁ ଅପେକ୍ଷା କରିବା। ସିଏ ଆସିଲେ ତାପରେ ଯାଇନା ଯିବା। କେଉଁଥିରେ ଯିବା ବି ଦେଖିବା। ଆଉ ଫାଇନାଲି କେତେ ସମୟ ପରେ ହେଲା 6:25 ବେଳକୁ ସେ ଯାଇକିନା ଲାଷ୍ଟକୁ ଆଇଲେ ହେଇ ଗାଡ଼ି ନେଇକିନା। ମାନେ ଟାଉଟର ଲୋକ, ମାନେ ମୁଁ ସଂସାରରେ ଦେଖିନି ଏମିତିଆ ଟାଉଟର ଲୋକ।
रहे हो? समझ रहे हो आप? समझ रहे हो?
ଏମିତି ପବନ, ମାନେ ପ୍ରଭୁ କ'ଣ କହିବ, ମାନେ ମୋତେ ଏଡ଼େ ବଡ଼ ଟାଉଟର ଲୋକ। ଏଇ ଲୋକଟାକୁ ମୁଁ ଫୋନ୍ ମାରିଥିଲି ରାତି 4ଟାରେ, ସିଏ ଫୋନ୍ ଉଠେଇଲେ, କିନ୍ତୁ କହିଲେ ହଁ ଶୋଇପଡ଼। ଆଉ ଏଇ ଲୋକ କହିଥିଲେ ଆମେ ଯିବୁ ବୋଲି, ଏଇ ଲୋକ ଫୋନ୍ ଉଠଉନାହାନ୍ତି। ମୁଁ 20 ଥର କଲ୍ କରିଛି, 17 ଥର, 17 ଥର ମୁଁ କଲ୍ କରିଛି, କିନ୍ତୁ ଟୋଟାଲି ଉଠେଇ ନାହାନ୍ତି। ଆମର ଗୋଟେ ପିଲା ଆସିଛନ୍ତି, ପୁରା ପେଣ୍ଟ ସାର୍ଟ ତ ଦେଖିପାରୁଥିବେ, ଅଧା ପିନ୍ଧି, ସରି, ତାଙ୍କ ଭଉଣୀ ଆଇଲେଣି। ଅବିକା ସେ ଅଧା ପେଣ୍ଟ ସାର୍ଟ ପିନ୍ଧିଥିଲେ, ଅଧା ପେଣ୍ଟ ସାର୍ଟ ପିନ୍ଧି ପାନ୍ଧିକିନା ଦେଖୁଥିବେ, ପୁରା କୋଉଭଳିଆ କଲବଲ ହେଇକିନା ଆଉଛନ୍ତି, ଦେଖିପାରିବେ। ଯଦି କହିବେ ମୁଁ ଅବିକା ଦେଖେଇବି ସାଙ୍ଗେ ସାଙ୍ଗେ। ଏଇ ଆମର ସାଙ୍ଗେ ସାଙ୍ଗେ ପିଲା ହେଇଛି।
कौन है ये लोग? कहां से आते हैं ये?
ଦେଖିପାରୁଥିବେ, ଆମର ଭାଇ ଜଣେ ଆସିଲେ।
ବାଳ ବି କୁଣ୍ଡେଇନି।
ବଜେଇବି ବଜେଇବି।
ବାଳ କୁଣ୍ଡେଇନି। ଫୋନ କଲା, ସକାଳୁ ଫୋନ କରିଦେଲ କାହିଁକି?
କାଲି କେମିତି ଆଇଛନ୍ତି, ଏଇଠି ସବୁ ସାମାନ ନେଇକି ଆଇଛନ୍ତି। ପ୍ୟାଣ୍ଟ ଚେନ୍ ଦେଇଛନ୍ତି ତ? ହଁ, ଦେଇଛନ୍ତି। ତାପରେ ଆଉ କିଛି କହିବାର ନାହିଁ। ଚାଲ ପୁଣି ଆଉ ନେକ୍ସଟ ଆଉ କିଏ କାହାକୁ ଉଠେଇବା ସେଇଟା ଦେଖିବା। ଅବି ଆମେ ପହଞ୍ଚିବା ହେଇଗଲୁଣୁ। ଆଉ କିଛି ବାଟରେ ଆମେ ଯାଇକିନା ଠାକୁର ପାଖରେ ଡାଇରେକ୍ଟ ଦର୍ଶନ। ଭାଇ ଆମର ମେକଅପ୍ ନେଇକି ପୁରା ନିଶ ମିଶ ମୋଡ଼ି ପକେଇଛନ୍ତି। ଆଉ ଆମର କାଳାଇ କ'ଣ କରୁଛନ୍ତି? ବସି ଗାଡ଼ି ଫାଡ଼ି ଚଲେଇଛନ୍ତି। ଭିଉ ଦେଖ ଭାଇ, ଭିଉ ଦେଖ, ଭିଉରେ ମଜା ହିଁ କିଛି ଅଲଗା ହେ। ଟୋଟାଲି ପଳାଇଲୁ। ଭ୍ୟୁଜ୍ ତ ଦେଖିପାରୁଥିବେ କୋଉଭଳିଆ କ'ଣ, ପୁରା ଅଲଗା ପ୍ରକାର ଅଛି। ଏବେ ଟାଇମ୍ ହେଇଗଲାଣି 8ଟା, 8:30 ପାଖାପାଖି ହେଲାଣି। ଭ୍ୟୁଜ୍ ତ ଏଇଭଳିଆ ଅଛି। ଆହୁରି ଏପଟେ ଦେଖିପାରୁଥିବେ ଭ୍ୟୁଜ୍ଟା କୋଉଭଳିଆ ଅଛି। ଆମ ଭାଇ ହେରିକା ପୁରା ସବୁ କାଳିଆ ସବୁ ପୋଜ୍ ମୋଜ୍ ନେଇଗଲାଣି ଫଟୋ ଫଟୋ ଉଠେଇବା। ତାପରେ ଆମେ ପୁରା ଗିରଗିର ପାଣ୍ଡେ କରିଦେବା। ତାପରେ ଏଇଠି ପୁରା ସାପ ଫାପ ବୋଧେ ବହୁତ ଅଛନ୍ତି, ପୁରା ଚୁଚା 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 ଜୋରସୋର ହେଉଛି। ତାପରେ ଏଇଠି ବସି କିଛିଟା କିଛି ଗୋଟେ ଦୁଇଟା ଖଣ୍ଡେ ରିଲ୍ସ କରିଦେବା, ତାପରେ ବୁଲାବୁଲି ଟିକେ କରିବା। ତାପରେ ମୁଁ ବ୍ଲଗ୍ଟା ଆହୁରି କଣ୍ଟିନ୍ୟୁ କରିଛି, ଆହୁରି ଉପରକୁ ଯିବାର ଅଛି, ଉପରକୁ ଯାଇକିନା ବ୍ଲଗ୍ଟା କଣ୍ଟିନ୍ୟୁ କରିଛି। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆଗକୁ ଆହୁରି ବଢ଼େଇବା। ଟୋଟାଲ୍ ଆମେ ଭିଡ଼ିଓ କରିଲୁ, ପୁରା ମଜା ମସ୍ତି କଲୁ। ଆହୁରି ପୁରା ମହାଲ ମାଣ୍ଡାରେ ପୁରା ଗୀତରେ ପୁରା ଘୋଘା କଲୁ।
ମାହାଲ ମାଣ୍ଡା।
ତାର ଏବେ ଜଷ୍ଟ ଆସିଲୁ, ଏଇ ଲୋକେସନକୁ ଅଛି। ଆସିଲା ଆହୁରି ଫଟୋ ଫଟୋ। ହଁ, ଏଇ ଜାଗାରେ ଉଠେଇବା, ଏଇ ଜାଗାରେ ମସ୍ତ ଆସିବ।
ଆଇଲା ବେଳକୁ ଏଇ ଜାଗାରେ ଆମେ ଫଟୋ ଫଟୋ ଉଠେଇବା, ତାକୁ କରିଦେବା, ପୁଣି ମୋବାଇଲ ମାଣ୍ଡାଟା ପୁଣି ଆଉ ଥରେ କରିବା ରିଲ୍ସଟା।
ଓହୋ, ଏଇ ଗେଟ୍। ଓ ହୋ ହୋ ହୋ।
ତାପରେ ଅବି ଯିବା ଠାକୁର ଦର୍ଶନ କରିବା, ବୁଲାବୁଲି କରିବା, ଭୋଗ ଫୋଗ କରିବା, ଆରାମସେ ଠାକୁରକୁ ପୁରା ପାଖରୁ ଦର୍ଶନ କରିକି ଆସିବା। ଚାଲ। ଏଠି ଆମେ ଚପଲ ଫପଲ ଓହ୍ଲେଇକିନା ଆଇଛୁ। ଆମେ ହେଲୁ ଧାର୍ମିକ ଲୋକ, ସେଇ ସକାଶେ ଆମେ ଚପଲ ଫପଲ ଓହ୍ଲେଇ ଦେଇଛୁ। ଭାଇ ଏଠି ଜୋତା ଫୋତା ଓହ୍ଲେଇ ଦେଇଛନ୍ତି, ବଇଛନ୍ତି। ଭାଇ ଆସ।
ମାଣ୍ଡା ଆସ, ମାଣ୍ଡା।
ଚାରିଆଡ଼େ ଆର୍ମି
ଟୋଟାଲ ଏବେ ଭିତରୁ ଏଣ୍ଟ୍ରି କରିବା। ଗାଡ଼ି ଆମର ସେଇଠି ପାର୍କିଂ ହେଇଗଲା। ତାପରେ ଆଉ କ'ଣ କହିବି, ଆଉ କିଛି କହିବାକୁ ଚାହୁଁନି। ବହୁତ ଥକି ଗଲିଣି ଖରାରେ। ଖରା ତ ଆଜି ବହୁତ ଜୋରସୋର ହେଉଛି। ଆଉ କିଛି କହିବିନି, ଡାଇରେକ୍ଟ ଯିବା ମନ୍ଦିରକୁ ଦର୍ଶନ କରିବା। ଜୟ ଶ୍ରୀରାମ। ଖାଇବା ପିଇବା ହ୍ୟାଣ୍ଡ ଟ୍ୟାଣ୍ଡ ସବୁ କିଛି ଏଇଠି ଅଛି। ଭିତରକୁ ଆମେ ଏଣ୍ଟ୍ରି କରିଦେଲୁ। ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ ନେଇ ଆସିଲି। ଆଉ ଏଠି ଫୋନ୍ରେ ଭିଡ଼ିଓ କି ଫଟୋ ଫଟୋ ଉଠେଇବା ମନା। ଯଦି ଉଠେଇବି କି ଭିଡ଼ିଓ କରିବି ତାହେଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ, ଆଉ ଫାଇନ୍ ବି 1000 ଟଙ୍କା ପଡ଼ିବ। ଆଉ ସେଇ ସକାଶେ ଏଇଠି କିଛି ବି
ନଥିଲେ ଅପସନ୍ ଦିଟା ବି ଅଛି।
ତଥାପି ମୁଁ ଭିଡ଼ିଓ କରୁଛି।
ତଥାପି ମୁଁ ଭିଡ଼ିଓ କରିଛି। ଆଉ ଏଇ ଭିଡ଼ିଓରେ କମେଣ୍ଟରେ ରିକ୍ସ, ହଁ ରିକ୍ସ ନେଉଛି, like comment
ରିକ୍ସ ନଉଛି, ଲାଇକ୍ ସେୟାର ଦରକାର।
10,000 ନାଇଁ, 15,000 ଟଙ୍କା ଦରକାର।
and share କରିଦେବ, ଆଉ ସବସ୍କ୍ରାଇବ୍ ଟିକେ କରିଦେବ। ଆପଣମାନଙ୍କ ପାଇଁ ବହୁତ ଦର୍ଶନ ସାରି ପଳେଇଲୁ।
ମାଙ୍କଡ଼ଟା।
ଭାଇ ଏଇଠି ଆମର ଛାଇରେ ବସିଛନ୍ତି। ଆଉ ଠାକୁର ଦର୍ଶନ କରିଦେଲୁ, ଆଉ ହାତରେ ଇଏ କରିଦେଲୁ, ସବୁ ସରିଲା। ଭିତରେ ତ କ୍ୟାମେରା କିଛି ଆଲାଉ ନଥିଲା, ସେ ସକାଶେ ଆଉ ବେଶୀ କିଛି ଭିଡ଼ିଓ କିଛି କରିହେଲାନି। ସେଇ ସକାଶେ ଲାଷ୍ଟକୁ ଭିଉଟା ଦେଖିଦିଅନ୍ତୁ, ପୁରା ନଙ୍ଗା ଭିଉଟା ହେଇଛି। ଏପଟେ ଏଣ୍ଟ୍ରି ଗେଟ୍ଟା, ଆଉ ଏଇପଟେ ତ ଭିଉ। ଆଉ କିଛି ସମୟ ଏଇଠି ବୁଲାବୁଲି କରିବା, ତାପରେ ତଳକୁ ଯିବା, ଗାଡ଼ି ଧରିବା, ଗାଡ଼ି ଧରି ଟୋଟାଲ୍ ଯାଇ ଘରେ। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିକି ଯିବେ, ଜମାରୁ ଭୁଲିବେନି। ଆଉ ରଖୁଛି, ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ।